ଯିଏ ପୁଚୁ, ବାବୁ, ଗୁନୁମାନଙ୍କୁ ନେଇକି ଆସିବ। ଏଇଠି ଦେଖ, ଏମିତି ଚାଲିବ ସିନ୍ ଦେଖନ୍ତୁ। ଏଇଟା କେବଳ ପୁଚୁ ଗୁଗୁ ମାନଙ୍କ ପାଇଁ, ବାବୁମାନଙ୍କ ପାଇଁ। ଆଉ ଇଏ ଦେଖ କ୍ୟୁଟ୍ ବେବି। ଏଠି ସବୁ ମାଣ୍ଡୁମାନେ, ପାପା କି ପରୀମାନେ ସବୁ ବୁଲିବାକୁ ଆସିଛନ୍ତି। ଦେଖନ୍ତୁ ପାପା କି ପରୀ। Hey guys, hello, hi, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଜି ଗୋଟେ ବହୁତ ଭଲ ଜାଗାକୁ ନେଇଯିବି, ବହୁତ ବଡ଼ ପାର୍କଟେ, ଲାଲବାଗ। ଆପଣମାନେ ଜାଣିଥିବେ, ବାଙ୍ଗାଲୋରର ସବୁଠୁ ଫେମସ୍ ପାର୍କ। ତ ଆପଣମାନଙ୍କୁ ସେଇଠିକି ଆଜି ନେଇଯିବି। ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ କରୁଛନ୍ତି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଆପଣଙ୍କୁ ଲାଲବାଗ ଯାଇ ଦେଖାଯାଉଛି। ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ ଲାଲବାଗରେ। ଏଇଟା ଲାଲବାଗର ମେନ୍ ଗେଟ୍। ଏଠି ଏଣ୍ଟ୍ରି କରିବା। ଏଠି ଏଣ୍ଟ୍ରି କରିବା ପୂର୍ବରୁ ଫାଷ୍ଟ ଆମେ ଏଠି ଟିକେଟ୍ କାଟି ନେବା। ଏଇଟା ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ କାଟି ନେବା। ଟିକେଟ୍ କାଟି ନେଇକି ଯିବା ଭିତରକୁ। ଟିକେଟ୍ ମିଳିଗଲା, ଜଣକେ 30 ଟଙ୍କା, ଦୁଇ ଜଣଙ୍କୁ 60 ଟଙ୍କା। ତ ଫାଇନାଲି ଟିକେଟ୍ ନେଇକି ଆମେ ଭିତରକୁ ଏଣ୍ଟ୍ରି କରିବା। ଏଠି ଟିକେଟ୍ ଦେଖେଇବା ଅଙ୍କଲକୁ, ଆମେ ଏଣ୍ଟ୍ରି କରିବା। ଫାଇନାଲି ଆମେ ପଳେଇ ଆସିଛୁ ଲାଲବାଗ ଭିତରକୁ, ଗେଟ୍ ଭିତରକୁ। ଏଠି ମ୍ୟାପ୍ ଅଛି, ମ୍ୟାପ୍ରେ ଦେଖି ନେବା କେଉଁଠି କେମିତି କ'ଣ ଯିବା। ଏଇଟା ହେଉଛି ମ୍ୟାପ୍, ଦେଖନ୍ତୁ। ତ କେଉଁ ମ୍ୟାପ୍ରେ କେଉଁଠି କ'ଣ ଯିବେ, ଏଠି ମ୍ୟାପ୍ ଅଛି। ଆମେ ବର୍ତ୍ତମାନ ଯିବା 1 ନମ୍ବରକୁ। ତ 1 ନମ୍ବର ରାଇଟ୍ ସାଇଡ଼୍ ଦେଖାଉଛି, ଏଇପଟେ ଆମେ ଯିବା। ଏଇପଟେ ଯାଇକି ଭିଡ଼ିଓ ଦେଖାଉଛି ତୁମକୁ। ଫାଇନାଲି ଲାଲବାଗର ପାହାଡ଼ ଉପରକୁ ଚଢ଼ି ଯାଇଛୁ ବର୍ତ୍ତମାନ। ବର୍ତ୍ତମାନ ପାହାଡ଼ ଉପରକୁ ଯାଇକି ପୁରା ବ୍ୟାକଗ୍ରାଉଣ୍ଡର ସିନ୍ ଦେଖାଉଛି। ଦେଖନ୍ତୁ, ଏଇଟା ପାହାଡ଼ ଉପର ମନ୍ଦିରଟା ଦେଖନ୍ତୁ। ବର୍ତ୍ତମାନ ପାହାଡ଼ ଉପରେ ଅଛି, ଦେଖିଲେ ନା? ଏଇଟା ଲାଲବାଗର ପାହାଡ଼ ଆଉ ଏଇଟା ଠାକୁର ମନ୍ଦିର। ଫାଇନାଲି ଦେଖନ୍ତୁ, ଲାଲବାଗର ପାହାଡ଼ ଉପରକୁ ପଳେଇ ଆସିଛୁ। ପ୍ଲେସ୍ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ବାଙ୍ଗାଲୋର ପୁରା ବ୍ୟାକଗ୍ରାଉଣ୍ଡ ମୁଁ ତୁମ ପାଖକୁ ଆଣିକି ଦେଖେଇଦେବି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ଦେଖନ୍ତୁ, ଏ ପ୍ଲେସ୍ଟା ଦେଖନ୍ତୁ। ଯିଏ ପୁଚୁ, ବାବୁ, ଗୁନୁମାନଙ୍କୁ ନେଇକି ଆସିବ। ଏଇଠି ଦେଖ, ଏମିତି ଚାଲିବ ସିନ୍ ଦେଖନ୍ତୁ। ଏଇଟା କେବଳ ପୁଚୁ ଗୁଗୁ ମାନଙ୍କ ପାଇଁ, ବାବୁମାନଙ୍କ ପାଇଁ ଏ ପ୍ଲେସ୍ଟା, କେବଳ ପର୍ସନାଲ୍ ପାଇଁ ଲାଲବାଗର। ଫାଇନାଲି ଏଇଟା ଭିଡ଼ିଓ କରିବା ପ୍ଲେସ୍ ଦେଖନ୍ତୁ। ଏଇଟା ଖାଲି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଏ ପ୍ଲେସ୍ଟା କେବଳ। ଏଇଟା କେବଳ ଭିଡ଼ିଓ ଫିଡ଼ିଓ ବନେଇବା ହେବ ଏଠି। ଏଇଟା ସେଇ ପାର୍କ ଏଇଟା ଦେଖିଲେ ନା? ଏଠି ଖାଲି ଭିଡ଼ିଓ ବନେଇବା ପାଇଁ ଏଇଟା। ଖାଲି ଭିଡ଼ିଓ ଫିଡ଼ିଓ ସୁଟ୍ କରିବ, ରିଲ୍ସ ଫିଲ୍ସ ସୁଟ୍ କରିବ ଏଠି। ଫାଇନାଲି ଏଇଟା ୱାଟର ପ୍ଲେସ୍। ସୁଇମିଂ ହିଁ କରୁନାହାନ୍ତି, କିନ୍ତୁ ସୁଇମିଂ କରିବା କଥା, ସୁଇମିଂ ହିଁ କରୁନାହାନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସେ ବିଲ୍ଡିଂଟା। ଓଇ ବିଲ୍ଡିଂଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ୱାଟର ପ୍ଲେସ୍। ଫାଇନାଲି ଦେଖନ୍ତୁ, ଆର ପାଣି କେତେ ବାଟ ଇଏ ଲାଗିଛି, ପୁରା ନଦୀ ଭଳିଆ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଦେଖ, ଯେଉଁ ଚଢ଼େଇ ମାନେ ବସନ୍ତି, ଅଷ୍ଟ୍ରେଲିଆ ଚଢ଼େଇ ମାନେ ବସନ୍ତି ଦେଖନ୍ତୁ। ଦେଖିଲେ ନା, କେତେ ବାଟ ଲମ୍ବିଛି ଦେଖନ୍ତୁ। ଏଇଟା ସବୁଠୁ ଲାଲବାଗର ସବୁଠୁ ମଝି, ମାନେ ମଝି ଜାଗାଟା ହେଉଛି ଏଇଟା। ସେଥିପାଇଁ ଜାଗାଟା ଏତେ ସୁନ୍ଦର ଦେଖାଯାଉଛି। ସବୁଠୁ ମଝି ଜାଗାଟା ହେଉଛି ଏଇଟା। ମଝି ଜାଗାଟା ହେଉଛି ଏଇଟା, ମଝି ସିନ୍ଟା। ଏଇଟା ଲାଲବାଗରେ ଦେଖନ୍ତୁ, କେତେ ବଡ଼ ଗଛଟେ ଦେଖନ୍ତୁ। ବହୁତ ବଡ଼ ବିଶାଳକାୟ ଗଛ ଏଇଟା। ସବୁଠୁ ବଡ଼ ଗଛ ମୋ ଜୀବନରେ କେବେ ଦେଖିନଥିଲି। ସବୁଠୁ କେତେ ବଡ଼ ଗଛ ଦେଖନ୍ତୁ, ବହୁତ ବଡ଼ ଗଛଟା ଏଇଟା। ଫୁଲ୍ ପାର୍କ, ଖାଲି ଗଛ ପତ୍ରରେ ମାଳ। ଏଠି ଗଛ ପତ୍ରରେ ଏତେ ସୁନ୍ଦର ଦେଖାଯାଉଛି, ମାନେ କୁହନା, ବହୁତ ସୁନ୍ଦର ଦେଖାଯାଉଛି ଖାଲି ଗଛ ପତ୍ରରେ। ତ ଲାଲବାଗର ଏଇଟା ହେଉଛି ମେନ୍ ଜାଗା, ସବୁଠାରୁ ମେନ୍ ଜାଗା। କିନ୍ତୁ ପଛରେ ଅଛି ସେଇ ଜାଗାକୁ ମୁଁ ବର୍ତ୍ତମାନ ଯାଇକି ତମମାନଙ୍କୁ ଦେଖାଉଛି। ସେଇ ଜାଗାଟାକୁ ଯାଇକି ଦେଖାଉଛି, କେଉଁ ଭଳିଆ ପ୍ଲେସ୍ଟା ଦେଖିବେ। ଦେଖନ୍ତୁ, ସବୁଠୁ ବହୁତ ଭଲ ଜାଗା ଏଇଟା। ମୋତେ ବହୁତ ପସନ୍ଦ ଲାଗେ ଲାଲବାଗର ଏଇ ଜାଗାଟା, ସବୁଠୁ ବଢ଼ିଆ ଜାଗା ଏଇଟା। ସେ ଜାଗାକୁ ଯିବି, ଆପଣଙ୍କୁ ଦେଖେଇବି ସେ ଜାଗା। ଦେଖନ୍ତୁ, ଦିନ ପାଣି ଶୁଖିଯାଇଛି, ଆ ଦେହରେ ପାଣି ନାହିଁ। ପାଣି ରହିବା କଥା, ପାଣି ଶୁଖିଯାଇଛି ପୁରା। ଏଇଟା କେତେ ବଡ଼ ଗଛ ଦେଖନ୍ତୁ। ଆଉ ଏଇଟା କେଉଁ ଗଛ ମୋତେ କମେଣ୍ଟରେ ଜଣାନ୍ତୁ। ଏଇଟା କେଉଁ ଗଛ ଯିଏ ଜାଣିଛ ମୋତେ କମେଣ୍ଟ କରନ୍ତୁ। ଲାଲବାଗର ଏଇ ଶୋଟା ହିଁ ପଇସା। କେବଳ ଏଇ ଜିନିଷଟାକୁ ଦେଖିବା ପାଇଁ ଲୋକମାନେ ଆସନ୍ତି।
ଲୋକ ବହୁତ ଜମନ୍ତି। ଦେଖନ୍ତୁ, ସେ ମଝି ସିନ୍ଟାକୁ ଦେଖନ୍ତୁ। ସେଇଠି ଗଲେ ସିନ୍ଟା ଦେଖିବେ ପ୍ରପର, ମାନେ ନ୍ୟାଚୁରାଲ୍ ସିନ୍ଟା ସେଇଠି ତୁମକୁ ଦେଖିବାକୁ ମିଳିବ। ଲାଲବାଗର କ୍ୱାଲିଟି କ'ଣ, ସେଇଟା ହିଁ ତାର ହିଁ ଡିସପ୍ଲେ। ଏଇ ଗୋଟା ହିଁ ଦେଖନ୍ତୁ, ଲାଲବାଗର ବଢ଼ିଆ ସ୍ଥାନ, ବଢ଼ିଆ ଜାଗା ଏଇଟା। ମୁଁ ଏତେ ପର୍ଯ୍ୟନ୍ତ ବି ସେଠିକି ଯିବାକୁ ନାହିଁ। ବର୍ତ୍ତମାନ ନେଇଯାଉଛି ତୁମକୁ ସେଇ ଜାଗାଠିକି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଶୋଷ ଲାଗୁଛି, ତା ପାଖକୁ ଚାଲି ଚାଲି ଯିବା ପାଇଁ। ତ ଏଠି ପାଣି ପିଇବାକୁ ଆସିଥିଲି, ହେଲେ ବହୁତ ଭିଡ଼ ଅଛି ଏଠି। ଦେଖନ୍ତୁ, ବହୁତ ଭିଡ଼ ଅଛି। ଫିର୍ ବି ଲୁଜ୍ ହେଇଗଲା, ପାଣି ଟିକେ ପିଇ ନେବା। ଦେଖନ୍ତୁ, ଏପଟେ ରାସ୍ତା ଅଛି ମେନ୍ ଗେଟ୍କୁ ଯିବାକୁ, ଏପଟେ ରାସ୍ତା ଅଛି ସେକେଣ୍ଡ ଗେଟ୍କୁ ଯିବା ପାଇଁ। ଏପଟେ 2 ନମ୍ବର ଗେଟ୍, ଏପଟେ 1 ନମ୍ବର ଗେଟ୍, ଆଉ ଏଇଟା ରହୁଛି ମଝିରେ। ଫାଇନାଲି ଆସିଯାଇଛି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ଟା, କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା ମୋତେ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବହୁତ କ୍ୟୁଟ୍। ଏଠି ହେଲେ ପାଣି ଅଛି ଦେଖନ୍ତୁ, ଆଉ ସେଠି ବଗଟେ ଅଛି। ଏଠି ପାଣି ଟିକେ ରଖିଛନ୍ତି, କାରଣ ଏଇଟା ବହୁତ ସୋ ଜାଗାଟା ନା, ଏଠି ପାଣି ରଖିବା ନିହାତି ଆବଶ୍ୟକତା। ତ କିନ୍ତୁ ସେଠି ପାଣି ନଥିଲା, ବେଶୀ ଖରାକୁ ସେଇଟା ଶୁଖିଯାଇଛି। କିନ୍ତୁ ଏଇଟା ଦେଖନ୍ତୁ, ଏ ଜାଗା ତୁମକୁ ଭିତରକୁ ଯାଇ ଦେଖାଉଛି। ଫାଇନାଲି ଭିତରକୁ ପଳେଇ ଆସିଛି। ଦେଖନ୍ତୁ, ଲାଲବାଗର ଭିଉ ହେଉଛି ଏଇଟା। ଏଇ ଗୋଟା ହିଁ ସବୁଠୁ ଫେମସ୍, ଏଇଟା ସବୁଠୁ ଭଲ ଲାଗେ, ବହୁତ ଭଲ ଲାଗେ ଏଇଟା ମୋତେ। ଏଇଟା ହେଉଛି ଦେଖନ୍ତୁ ଭିତର ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି, ବହୁତ ଭଲ ଲାଗୁଛି। ସେଠି ଗୋଟେ ଦେଖନ୍ତୁ, ତା ପାଖକୁ ଯାଇକି ତୁମକୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇ ନେବି, ସେଇଟା ଦେଖୁଥାନ୍ତୁ। ଏପଟର ଶୋ ଏଇଟା, ମାନେ ମତଲବ ଏଇଟା ବ୍ୟାକ୍ ସାଇଡ଼୍ର ଶୋ ଏଇଟା। ଦେଖନ୍ତୁ, ଲାଲବାଗ ଆସିବାର କାରଣ ହେଉଛି କେବଳ ଏଇଟା, ଏଇ ଶୋଟା ଦେଖିବା ଲାଗି ଲାଲବାଗ ଫେମସ୍। ଆଣ୍ଡ ଗଛପତ୍ର ପାଇଁ ବି ବହୁତ ଫେମସ୍। ଗଛପତ୍ର ବି ବହୁତ ଭଲ ଥାଏ, ଭଲ ଲାଗେ। ଏ ମାନେ ମତଲବ ଏ ସିନ୍ଟା ବହୁତ ଭଲ ଲାଗେ। ଆଉ ସେଥିପାଇଁ ଏଠିକି ମାଣ୍ଡୁମାନେ ତ କପଲ୍ସ ମାନେ ବହୁତ ଆସନ୍ତି, ବହୁତ ମଜାମସ୍ତି ଏନ୍ଜୟ କରିବା ଲାଗି ଆସନ୍ତି। ସେଥିପାଇଁ ଏ ଜାଗାଟା ବହୁତ ଭଲ ଲାଗେ। ଆକ୍ଚୁଆଲି କ'ଣ କି ଗଛପତ୍ର ଅଛି ତ ପ୍ଲେସ୍ଟା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗୁଛି। ଖାସ କରି ଏଇ ଜାଗାଟା ହିଁ ବେଶୀ ଭଲ ଲାଗେ, ବେଶୀ ଶୋ ଲାଗେ। ଆଉ ଦେଖନ୍ତୁ, ଏ ଗଛପତ୍ରରେ ଏମିତି କିଛି ବନିଆ ହେଇଥିବ, ସେଥିପାଇଁ ବହୁତ ଭଲ ଲାଗେ, ବହୁତ ଖାସ୍ ଲାଗେ, ସେଥିପାଇଁ ଆସନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଜାଗା। ଆଉ ଏମିତି କିଛି ବହୁତ ଭଲ ଭଲ ଜିନିଷ ଅଛି, ତ ମୁଁ ଦେଖେଇ ନେବି। କେତେ ବୋବାଲ ଲାଗୁଛି ସିନ୍ ଗୁରା, ବହୁତ ପୁରା ଫେମସ୍, ବାଙ୍ଗାଲୋର ଫେମସ୍ ସେଇଟା। ତମ ତ ସେପଟ ବ୍ୟାକଗ୍ରାଉଣ୍ଡ ଦେଖେଇ ନେଇଛି, ଆଉ ଏଇଟା ହେଉଛି ଏପଟ ବ୍ୟାକଗ୍ରାଉଣ୍ଡ। ଆସିଗଲି ଏବେ ସେ ମୟୂର ପାଖକୁ, ସେ ମୟୂରଟା ତୁମମାନଙ୍କୁ ଦେଖେଇବି। ଦେଖନ୍ତୁ, ସିନ୍ ଗୁରା ବହୁତ ଖାସ୍ ଲାଗୁଛି, ବହୁତ ପସନ୍ଦ ଲାଗୁଛି ମୋତେ। ସେ ମୟୂର ପାଖକୁ ଯିବା। ଆସିବାକୁ ଦେଖନ୍ତୁ ମୟୂର କେମିତି ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ, ଦେଖିଲେ ନା? ଆଉ ସେଠି ଦେଖନ୍ତୁ, ସେଠି କିଛି ସିନ୍ ଅଛି, ପାନପତ୍ର ସିନ୍, ସେଠିକି ବି ତୁମମାନଙ୍କୁ ନେଇଯାଉଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଏମିତି ଆପଣଙ୍କୁ ବାଙ୍ଗାଲୋରର ସବୁକିଛି ବ୍ୟାକଗ୍ରାଉଣ୍ଡ ତୁମକୁ ମୁଁ ଦେଖେଇ ନେବି। ତ ମୋତେ ଖୁସି ଲାଗିଲେ, ମୋତେ ଖୁସି କଲେ ମୁଁ ଆପଣମାନଙ୍କୁ ବହୁତ କିଛି ଖୁସି କରେଇବି, ବହୁତ କିଛି ଭଲ ଭଲ ଜାଗାକୁ ନେଇଯିବି, ବହୁତ କିଛି ଭଲ ଭଲ ଜିନିଷ ଦେଖେଇ ନେବି। ଦେଖନ୍ତୁ ଏ ପାନପତ୍ର ସିନ୍ଟା କେମିତି ଲାଗୁଛି। ଏମିତି ବହୁତ କିଛି ଜିନିଷ ସବୁ ଅଛି ଏଠି। ଆଉ କ'ଣ ଏମିତି। ଆଉ ଦେଖନ୍ତୁ ଏଇଟା ୱାଟର ସିନ୍, ଏଇଟା ବି ବହୁତ ଭଲ ଲାଗେ ସିନ୍ଟା। ପାଣି କେମିତି ପଡ଼ୁଛି ଦେଖନ୍ତୁ, କେତେ ଉପରକୁ ପଡ଼ୁଛି। ମାଛ ବି ଆ ଭିତରେ ଅଛନ୍ତି, ମାଛ ଦେଖିଲେ ନା? ଠିକ୍ ଅଛି, ମୁଁ ବର୍ତ୍ତମାନ ଚାଲି ଯାଉଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବ। ଏମିତି ଭଲ ପାଇବା ଦିଅନ୍ତୁ କଣ୍ଟିନ୍ୟୁ। ଯିଏ ଭିଡ଼ିଓରେ ମୋର ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ବାଏ ବାଏ, ଟାଟା। ବର୍ତ୍ତମାନ ମୋର ଫଟୋ ଭିଡ଼ିଓ ସୁଟ୍ ସରିଯାଇଛି, ଭିଡ଼ିଓ ବି ବହୁତ କିଛି ବନେଇଲି, ତ ବହୁତ ବି ଟାୟାର୍ଡ଼ ବି ହେଇଗଲି। ଦେଖନ୍ତୁ, ଏଇଟା ଲାଷ୍ଟ ବ୍ୟାକଗ୍ରାଉଣ୍ଡ, ମତଲବ ଏଇଟା ଘରକୁ ଯିବାର ଏଇଟା ଲାଷ୍ଟ ବ୍ୟାକଗ୍ରାଉଣ୍ଡ। ଏଇଟା ଘରକୁ ମେନ୍ ଗେଟ୍ରେ ଯାଇ ଆପଣଙ୍କୁ ଦେଖାଉଛି ଲାଲବାଗର ସିନ୍ଟା। ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ, ସଫ୍ଟ ସଫ୍ଟ ଗଛ। ଏ ଛାଇରେ ରହିବା ଦରକାର, ଖରା ରହିଲେ ମଉଳିଯିବ, ଝାଉଁଳିଯିବ। ସେଥିପାଇଁ ଆକୁ ଆ ଭିତରେ ପୁରା ସୁରକ୍ଷିତ ରଖାହେଇଛି। ଗେଟ୍ ତାଲା ପଡ଼ିକି ଆ ଭିତରେ ସୁରକ୍ଷିତ ରଖିଛନ୍ତି ପୁରା। ଏଇପଟେ ଆମେ ଚାଲିଯିବା। ମେନ୍ ଗେଟ୍ ଆସିଗଲା। ମେନ୍ ଗେଟ୍ରୁ ପଳେଇବା। ବର୍ତ୍ତମାନ ଭିଡ଼ିଓ ସବୁ ସରିଲା, ସୁଟ୍ ବି ସରିଲା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ନା ଏବେ ଭଲ ଲାଗିଲା, ଏମିତି ନୂଆ ନୂଆ ଜାଗା ଆମକୁ ଦେଖେଇଥାନ୍ତୁ, ଆମେ ତୁମ ଭିଡ଼ିଓ ଏମିତି କଣ୍ଟିନ୍ୟୁ ଦେଖୁଥିବୁ। ମୋତେ କମେଣ୍ଟ କରନ୍ତୁ। ଯାହାକୁ ଭଲ ଲାଗିଲା କମେଣ୍ଟ କରନ୍ତୁ, ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଭିଡ଼ିଓ ସୁଟ୍ ସରିଲା, ଆମେ ବି ଗେଟ୍ ବାହାରୁ ବାହାରି ପଡ଼ିବା, ପଳେଇବା। ସରିଲା, bye bye, bye bye Lalbagh, bye bye.